ଏ ସୀମା।
ଆଜ୍ଞା।
କାଲି ଯାଇକି ମାତ୍ର 5ଟା ଆଣିଥିଲୁ, ଆଜି ଏତିକି ବୋହି ନେଇ ଆସିଛୁ ନା ବେ?
କାଲି ଯାଇକି 5ଟା ଆଣିଥିଲି ନା, ଦେଇକି ମୁଁ କହୁଛି ବହୁତ ମିଠା ଲାଗିଲା। ମୁଁ କହୁଛି ଯଦି ତାଳ ଗଜା ଯଦି ମିଠା ଲାଗିଲା ମାନେ ଅଛି ଯଦି, ତାହେଲେ କେନେ ନାହିଁ ପକୁଡ଼ି କରିବା। ସେଇ ଲାଗି ଯାଇକି ମୁଁ ଆଜି ତସଲାର ତସଲେ ବୋହିକି ନେଇ ଆସିଛି। ଏତିକିଟା ଯାଇ କାଟି ସାରିଲିଣି ପୁରା, ହେଇଗା ବେଲେ ବାହାର କରିସାରିଲିଣି। ଦେଖ ଏଇଟା।
ଏଇକା ସବୁ ତାହେଲେ ଆଜି ପକୁଡ଼ି କରିବୁ ନା?
ହଁ, ପକୁଡ଼ି କରାଯିବ। ବଢ଼ିଆ ସୁନ୍ଦର କିନ୍ତୁ ହେଇଛି, ସେଇପାଇଁ ମୁଁ ଯାଇକି ତସଲେ ନେଇ ଆସିଛି। ସେ ଦେଖ କେତେ ସୁନ୍ଦର ହେଇଛି। ମାନେ ଏଇ ତାଳ ଗଜାଗାର ଉଛୁଣିକା ହେଲା ସିଜିନ୍ ନୁହେଁ, ଚୈତ ମାସ ହେଲା ନା, ଆଉ ବୈଶାଖ ଜ୍ୟେଷ୍ଠକୁ ଏଇ ଯେଉଁ ତାଳସଜ କୁହନ୍ତି ସେଇଗା ବାହାରିବ। ତ ଏଇଗା କହିଛୁଣିକା ପଚିଯାଏ, କିନ୍ତୁ ଯାହା ହଉ ଏଇଗା ମାନେ କେମିତି ହେଇଥିଲା ବୋଲି ମୁଁ ଏଇଗା ଛାଡ଼ିଲିନି, ପୁରା ତସଲେ ନେଇ ଆସିଛି।
ଏଗା କିସ ପାଇଁ ରହିଛି ଜାଣିଛୁ ନା?
କିସ ପାଇଁ?
କାହିଁକି ନା ଏଥର ବର୍ଷା ନାହିଁ।
ଓହୋ।
ସେଇଥିପାଇଁ ଏଗା ଠିକ୍ ସେ ଅଛି। ଯଦି ବର୍ଷା ହେଇଥାନ୍ତା ନା, ତାହେଲେ ଏଗା ସବୁ ପଚି ଯାଇଥାନ୍ତା।
ଆହୁରି ଢେର ଅଛି, କାଲି ଯାଇକି ଆଉ ତସଲେ ନେଇ ଆସିବି।
ନା ନା, ବେଶୀ ଖାଇଲେ ଏକା ଥଣ୍ଡା ହବ। ତୁ ଭାବୁଛୁ କି ଯେତେ ଖାଇଲେ ଭଲ କି?
ଯେ ବେଶୀ ଖାଇଲେ ଥଣ୍ଡା ହବ ବୋଲି ତ ମୁଁ ଏମିତି ଖାଉନି, ସେଇ ଲାଗି ତ ମୁଁ ପକୁଡ଼ି କରି ଖାଇବି ବୋଲି କହୁଛି। ଏଇ ମା ଦେଖ ଶୋଇ ଉଠିକି ଆସିକି ବସିଛନ୍ ନା ନାଇଁ, କୁକୁଡ଼ା ଚିଆଁ ଦେଖି ସେ ହଉଛନ୍ ଦେଖ, ତାଙ୍କୁ ମାନେ ତାଙ୍କର କାନରେ ବି ଖୁବୁଛନ୍ ଯାଇକି।
ଏଇ କୁକୁଡ଼ା ଚିଆଁକୁ ଦେଖ, ଏଗା ମାନେ ମାଙ୍କ ପାଖରେ କିସ ପାଇଁ ବୁଲୁଛନ୍ତି କଣ?
ଚାଉଳ ଖାଇବେ ବୋଲି।
ଚାଉଳ ଖାଇବେ ବୋଲି ଘୁରି ବୁଲୁଛନ୍ତି ହେଲା, କାହିଁକି ନା ମା ହିଁ ଏମାନଙ୍କୁ ସବୁବେଳେ ଚାଉଳ ଦିଅନ୍ତି ନା, ସେ ସେଇଥିପାଇଁ ମାଙ୍କ ପାଖରେ ଘୁରି ବୁଲୁଛି।
ପକୁଡ଼ି କିନ୍ତୁ ବଢ଼ିଆ ଲାଗେ। ତ ମୁଁ ଆଜି କେମିତି ପକୁଡ଼ି ବନେଇବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମୁଁ ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବି ଆଜି।
ପକୁଡ଼ି କରା ତାହେଲେ ହେଇଗଲାଣି ନା?
ହଁ ଗୋ, ଆରମ୍ଭ କରିସାରିଛି। ଏଇଟା ଥରେ ଓହ୍ଲେଇ ଦେଇଛି, ଏଇଟା ଦ୍ୱିତୀୟ ଥର ପକେଇଛି, ଆଉ ତୃତୀୟ ଥର ହେଲେ ସରିଯିବ।
ଆଉ ଏତିକି କାହିଁ ଅଛି କି?
ହଁ, ଆଉ ଏତିକି ଅଛି।
ହଁ ଯେ, ଏଟା କେମିତି କଲୁ ଟିକେ ପ୍ରୋସେସଟା କହୁନି।
ମାନେ ପ୍ରଥମେ ତ ତାଳ ଗଜାକୁ ମୁଁ କାଟିଦେଲି। କାଟି ସାରିଲା ପରେ ସେଟାକୁ ଭଲ ଭାବରେ ଧୋଇଦେବେ, କାହିଁକିନା ସେଥିରେ ବାଲି ଥିବ ନା। ତ ପୁରା ଭଲ ଭାବରେ ଧୋଇକି ପୁରା ଚୁପୁଡ଼ି ଦେବେ, ସେଥିରେ ମାନେ ପାଣି ରହିବନି। ଧୋଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମାନେ ଯେତିକି ଲଙ୍କା ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଆଉ ସେଥିରେ ଟିକେ ଚିନି ପଡ଼ିବ। ସବୁକୁ ଭଲ ଭାବରେ ଗୁଳେଇ ଦେବେ। ତାପରେ ଦେବେ ବେସନ। ସେଥିରେ ମସଲା ପଡ଼ିବନି, ଖାଲି ଏତିକି ଜିନିଷ ହିଁ ରହିବ। ତାପରେ ଦେବେ ହେଲା ବେସନ। ବେସନକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଯେମିତି ଆପଣ ପକୁଡ଼ି କରନ୍ତି ସେମିତି ହିଁ ଏଇ ତାଳ ପକୁଡ଼ି ବି ହେବ। ତାପରେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ ମୋର ପୁରା ଗୁଳା ବି କେମିତି ହେଇଛି, ପାଣିଆ ହେଇନି କି ପୁରା ବହଳିଆ ବି ହେଇନି, ଠିକ୍ ହେଇଛି।
ଏଇ ଆଳୁ ପକୁଡ଼ି ଯେ ଟାଇପ୍ର କରା ହୁଏ ସେଇ ଟାଇପ୍ର ନା?
ହଁ, ଆଳୁ ପକୁଡ଼ି ଯେମିତି କରାହୁଏ ସେମିତି। ତୁମେ ଗୋଟେ ଖାଇକି ଦେଖ ନା କେମିତି ଲାଗୁଛି।
ଦେ ନା ଦେଖିଆ, ସେଠୁ ଗୋଟେ ଛୁଟିଆ ଦେଖିକି ଦେ, ଗରମ ଅଛି। ହଁ।
କେମିତି ଲାଗୁଛି?
ଟିକେ ଖଟା, ଟିକେ ମିଠା।
ଟିକେ ଖଟା, ଟିକେ ମିଠା।
ନା ନା, ମିଠା ଲାଗୁଛି, ଚିନି ଟିକେ ବେଶୀ ପକେଇଦେଲି।
ନା ନା, ଏମିତିରେ ମାନେ ସେଟା ମିଠା ଜିନିଷଟା ନା, ତାଳଗଜାଟା ମିଠାଟା ମାନେ ପୁରା ଶୁଖି ଯାଇଛି, ଆଉ ଟିକେ ଚିନି ଯେହେତୁ ପକା ହେଇଛି ଟିକେ ମିଠା ଲାଗିବ। ଚିନି ଟିକେ ପକେଇତେ ପଡ଼ିବ, ନହେଲେ ଭଲ ଲାଗିବନି। ଆପଣମାନେ ତାଳଗଜାର ପକୁଡ଼ି ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଆଉ ଯଦି ତାଳଗଜାର ପକୁଡ଼ି କେବେ ବି ବନେଇ ନାହାନ୍ତି, ମୁଁ ଯେମିତି ପ୍ରୋସେସ୍ କହିଲି ସେମିତି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବି ଭଲ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ।